ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ଦେଖନ୍ତୁ, ଏଇଟା ଉଠିକିରି ପୁରା ରେଡ଼ି ହେଇଗଲା ଖେଳିଯିବୁ ବୋଲିକିରି। ନାଇଁ ଖେଳିଯିବୁ ନାଇଁ? ହଁ, ତ ସେ ରେଡ଼ି ପୁରା ଖେଳିଯିବା ଲାଗି। ହେଉଛି 4:30। ତ ମୋ ଝିଅ ରେଡ଼ି ହେଇଗଲା, କହିଲା ମୁଁ ଟିକେ ଖେଳିକିରି ଆସିବି ଆଉ ତାପରେ ଘରେ ଆସି ପାଠ ପଢ଼ିବ। ତ ଚାଲନ୍ତୁ ଦେଖୁଥାନ୍ତୁ ଆମେ ସନ୍ଧ୍ୟାବେଳ କ'ଣ। ହଁ, ଦେଖ, ମୋ ପୁଅ ଝିଅ ଗଲା ଖେଳିବା ପାଇଁ। ମୋ ପୁଅ ବି ଯାଇଛି ସ୍କୁଲରୁ ଆସିକିରି ସବୁ ପକେଇ ପାକେଇକିରି ପାଲଟିକିରି ତାର ଯାଇଛି ଖେଳିବା ପାଇଁ ହାଇସ୍କୁଲ ପଡ଼ିଆ। ତ ଚାଲନ୍ତୁ ଦେଖିବା, ମା ଘରେ ନାହାନ୍ତି ଆଜି, ଯେହେତୁ ତାଙ୍କର 4-5 ମାସ ହେଇଗଲାଣି, ତ ଡକ୍ଟରଙ୍କୁ ଦେଖେଇବାର ବି ଅଛି। ତେଣୁକରି ସେ ଟେଷ୍ଟ କରିବା ପାଇଁ ଯାଇଛନ୍ତି। ସକାଳୁ ଯାଇଛନ୍ତି, ପଳେଇ ଆସିବି କହୁଥିଲେ, କିନ୍ତୁ ଆସିପାରିଲେନି। ଟେଷ୍ଟ ମାନେ ଲେଟ୍ ହେଲା, ତେଣୁକରି। ତ ଚାଲନ୍ତୁ ଦେଖୁଥାନ୍ତୁ ଆମେ ଆଜି କ'ଣ କ'ଣ କରୁଛୁ ସନ୍ଧ୍ୟାବେଳ ସମୟ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ତ ମୁଁ ଏଇଟା ଅରୁଆ ଚାଉଳ ବତୁରେଇଥିଲି କାଲି, ଯେହେତୁ ଉଆଁସ ଥିଲା, ପିଠା କରିବି ବୋଲିକିରି ମଣ୍ଡା ପିଠା। ଆମ ମା ମନା କଲେ, ଆମ ଘରେ ଯାଏନି କହିଲେ, ତେଣୁକରି ମୁଁ କାଲି କରିନଥିଲି। ଆଜି ତାକୁ ଧୋଇ ଧାଇ ଦେଲିଣି ଭଲସେ। ତ ଚାଲନ୍ତୁ ସିଝା ମଣ୍ଡା ପ୍ରସ୍ତୁତ କରିବା। ମୋ ପୁଅର ବହୁତ ସବୁବେଳେ କହୁଛି ମୋତେ, ମୋ ପୁଅର ସବୁବେଳେ କହେ ମୋତେ ସିଝା ମଣ୍ଡା କରିବା ପାଇଁ, ତ ତରକାରୀ ପୁର ଦେଇକିରି। ତ ଚାଲନ୍ତୁ ଆଜି ଆମେ କରିବା ସିଝା ମଣ୍ଡା ତରକାରୀ ପୁର ଦିଆବାଲା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ମୁଁ କାଲି ବତୁରେଇଥିଲି, ଯେହେତୁ ଆମ ମା ମନା କଲେ, କହିଲେ ନାଇଁ ଆମ ଘରେ ଉଆଁସ ଯାଏନି, ତେଣୁ କରି କାହିଁ ବେକାର ଆମ ଘରେ କିଛି ଯାଏନି, ଆଉ ମୁଁ କ'ଣ ପାଇଁ ସେଠି ପିଠା କରିବି ଭାବିଲି, ଆଉ କରିନଥିଲି। କାଲି ରୁଟି ତରକାରୀ କରିଦେଇଥିଲି। ତ ସେ ଚାଉଳକୁ ମୁଁ ଭଲରେ ଧୋଇ ସାରିଲିଣି। ଚାଲନ୍ତୁ ଚାଉଳକୁ ଟିକେ ଢଳେଇ ଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବହୁତ ସାରା କାମ ଅଛି। ତ ଦେଖୁଥାନ୍ତୁ ଆମେ କେମିତି କ'ଣ କ'ଣ କରୁଛୁ ସିଝା ମଣ୍ଡା ତରକାରୀ ପୁର ବାଲା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ସାଙ୍ଗମାନେ, ମୁଁ ଏଠି ଚାଉଳକୁ ଧୋଇ ତ ସାରିଥିଲି, ତାକୁ ଢଳେଇବା ପାଇଁ ମୋତେ ଲାଗୁଥିଲା ସମୟ। ମୁଁ ଢଳେଇଲା ବେଳେ ଆସିଲା ମୋ ଝିଅ, କହିଲା ମା, ସେ ଯାଉଠିକି ଯାଇଥିଲା ଖେଳିବା ପାଇଁ ସେଠି ତା ସାଙ୍ଗ ନଥିଲା, ତେଣୁକରି ଆସିକିରି ସେ ମୋତେ ମୋ ସାଙ୍ଗରେ ଏଇଟା ଗପୁଛି, କଥା ଗପୁଛି, ତାର ବଜର ବଜର ହେଉଛି। ଆଉ ପାଣି ଟିକେ ମାଗିଥିଲା, ତାକୁ ଦେଇଥିଲି ଯେ ସେ ତାକୁ ପିଉଥିଲା ଆଉ ମୋବାଇଲରେ ଦେଖି ଦେଖି ତାର କ'ଣ କ'ଣ କହୁଥିଲା। ଏଇଠି ଦେଖନ୍ତୁ, ମୋ ଝିଅ ଯାଇଥିଲା ଖେଳିବା ପାଇଁ, କିନ୍ତୁ ତା ସାଙ୍ଗ ନଥିଲା। ନାଇଁ ସତୀ?
ମୋ ସାଙ୍ଗ ତ ବୁଲି ଯାଇଥିଲା।
ବୁଲି ଯାଇଥିଲା ମୋ ସୁନ୍ଦରୀ, ନ ଖେଳିକିରି ପଳେଇ ଆଇଲା, ଘରେ ନାଟକ କରୁଛି ମୋ ସାଙ୍ଗରେ।
ତୋ ସାଙ୍ଗରେ କେତେବେଳେ ନାଟକ କଲି?
ଆଉ କାହା ସାଙ୍ଗରେ ନାଟକ କଲୁ?
ଏ ମାଂସ ଦେଖୁଛି ନା, ତ ମୁହଁରେ ପୁରା ପୋତି ଦେବି, ଖାଉଥିବୁ।
ସେଇଟା ମାଂସ ନା ୱେଲ୍ ନା ପିଆଜ, କ'ଣ ସେଇଟା?
ପିଆଜ। ୱେଲ କି ପିଆଜ?
କି ଜାଣେ, ତୁ କହ କ'ଣ।
ମୁଁ ତାକୁ ଏମିତି ବଛେଇ ଯାଉଛି। ବର୍ତ୍ତମାନ ହେଇଯିବ ମୋର ଏ ମାଂସ କୁଟି କଲା ଆଳୁଦମ। ଆଳୁଦମକୁ
ପିଆଜ ହଉଛି ମାଂସ, ମାଂସକୁ ବଚେଇଛୁ ଯେ ସିଏ ପୁଣି ହବ ଆଳୁଦମ।
ହଁ।
ବେଡ଼ି।
ଆଳୁଦମ।
ସୁନ୍ଦରୀ ବେଡ଼ି। ତ ମୋ ପିଠଉକୁ ବାଟି ସାରିଲେଣି ମୁଁ। ସେଥିରେ ସ୍ୱାଦ ଅନୁସାରେ ଆମେ ଆକୁ ଜନ୍ତୁଣି କରିବା, ତ ତାକୁ ଆମ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ମୁଁ ସେଥିରେ ଗୋଟେ ଗିଲାସ ପାଣିକୁ ସେଥିରେ ଦେଇଦେଲି। ଆମେ ବର୍ତ୍ତମାନ ତାକୁ ଚୁଲିରେ ବସେଇକିରି ତାକୁ ଗୋଳେଇ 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 ତାର ଗୋଟେ ମୋଟା ଜନ୍ତୁଣି ତିଆରି କରିବା। ତ ଠିକ୍ ଅଛି ସାଙ୍ଗମାନେ, ରେଡ଼ି ହେଇଯାଉ, ମୁଁ ଆପଣଙ୍କୁ ତିଆରି ଦେଖେଇ ଦେଉଛି। ଏମିତି ଗୋଳେଇ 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 ତାକୁ ଆମେ ମୋଟା ଜନ୍ତୁଣି ଗୋଟେ ତିଆରି କରିବା। ତ ଦେଖନ୍ତୁ ସାଙ୍ଗମାନେ, ଜନ୍ତୁଣି ରେଡ଼ି ହେଇଗଲା ମୋର। ପିଠଉକୁ ମୁଁ ଜନ୍ତୁଣିରେ କରି ପକେଇଲିଣି ଜନ୍ତୁଣିକୁ। ତ ପିଠଉକୁ ମୁଁ ଜନ୍ତୁଣି ତିଆରି କରିସାରିଲାଣି, ଜନ୍ତୁଣି ମୋର ରେଡ଼ି ହେଇଗଲା। ତାଙ୍କୁ ଦେଖନ୍ତୁ, ଏଠି ସିନା ବସିକି ଚୁପଚାପ ଖେଳୁଛି ଗିନା ଚାମଚରେ, କିନ୍ତୁ ଏପଟେ କ'ଣ କରିଛି ଏଇ ଦେଖନ୍ତୁ। ଡାଲିକୁ ପକେଟକୁ ଜରିକୁ ପୁରା ପକେଇକିରି ସବୁଆଡ଼େ ମୋର ଡାଲି ପକେଇ ସାରିଛି। ଏଇଟା ଆମର ଜିନିଷ କିଛି ଆଣିଥିଲେ, ଦୋକାନରୁ ଆସିବାର ଥିଲା ରାସନ ଜିନିଷ, ତ ସାର୍ ଆମର ଆଣିଥିଲେ, ମୁଁ ଉପରକୁ ଆଣିକି ଥୋଇ ଦେଇଥିଲି, ତାକୁ ରଖିନଥିଲି ଡବା ହେରିକାରେ ଭରିକିରି। ଏଇଖିନା ମୋ ଝିଅ ଏମିତି ତାର ଅବସ୍ଥା କରିଛି। ତ ଶୈତାନକୁ କ'ଣ କରିବା, ଛୁଆମାନେ ତ ଏମିତି ଆଉ ଯାଇକି ଡରିକିରି ସେଠି ବସିକିରି ଖେଳୁଛି ତାର ଚୁପଚାପ। ତ ମୁଁ ଜନ୍ତୁଣିକୁ ଦେଖନ୍ତୁ ଚକଟିକି ରଖି ସାରିଲିଣି। ଜନ୍ତୁଣିଟା ବହୁତ ବଢ଼ିଆ ହେଇଛି। ପୁର ପ୍ରସ୍ତୁତ କରିବା। ତ ମୁଁ ଫୁଲକୋବି ତରକାରୀ କରିକିରି ତାକୁ ଦେଇକିରି ପିଠା କରିବା। ତ ଫୁଲକୋବି ମୁଁ ନେଇଯାଇଛି, ଏଠି ମଟର ଚଣା ବି ନେଇଯାଇଛି ଦେଖନ୍ତୁ।
ଫୁଲକୋବି 2ଟା ନେଇଛି, ମଟର ଚଣା କିଛି ନେଇଛି ପୁର କରିବା ପାଇଁ, ଆଉ ଆଳୁ ଗୋଟେ ନେଇଯାଇଛି। ତ ଚାଲନ୍ତୁ ତାକୁ ଛୋଟ ଛୋଟ କରି କାଟିଦେବା। ତ ଦେଖନ୍ତୁ, ମୁଁ ମଟର ଚଣା, ଆଳୁ ଆଉ କୋବିକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏପଟେ କାଟି ଦେଇଛି କିଛି ଧନିଆ ପତ୍ର ଆଉ 2ଟା ପିଆଜକୁ, ଆଉ ନେଇଯାଇଛି ଟିକେ ଅଦା, କିଛି ରସୁଣ। ତାକୁ ଚାଲନ୍ତୁ ଭଲରେ ଛେଚିଦେବା। ଏଇଟା ଛେଚିବା ଆମେ, ଆକୁ ବାଟିବାନି, ପୁରା ଚିକଣ କରିକି। ଛେଚା ମସଲା ଦେଲେ ବହୁତ ଭଲ ଲାଗେ, ତେଣୁକରି ୟାକୁ ଛେଚିଦେବା ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଅଦା ରସୁଣ ଯେଉଁ ଛେଚିଲି ତାକୁ ସେ ପ୍ଲେଟ୍ରେ ରଖିଦେଲି, ଯେଉଁଥିରେ ରଖିଥିଲି ମୁଁ କାଟିଲା ଧନିଆ ପତ୍ର, ଗୋଟେ 2ଟା ପିଆଜ। ତ ଏପଟେ ମୁଁ କଡ଼େଇକୁ ଗରମ ପାଇଁ ବସେଇ ସାରିଲିଣି। ମୁଁ କିଛି ବିନ୍ସ ବି ନେଇଯାଇଛି, ତାକୁ ଚାଲନ୍ତୁ ଆଉ ଟିକେ ଟିକେ ଛୋଟ କରି କାଟିଦେବା। ଏଠି ଟିକେ ଲମ୍ବା କାଟିଥିଲି, କିନ୍ତୁ ମୋତେ ଟିକେ ଭଲ ଲାଗିବନି ପିଠାରେ ଦେଲା ପାଇଁ, ତେଣୁକରି ତାକୁ ଟିକେ ଛୋଟ ଛୋଟ କରିଦେବା ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ସାରିଲିଣି ବିନ୍ସକୁ। କଡ଼େଇ ଗରମ ହେଇଯାଇଥିଲା, କିନ୍ତୁ ତାକୁ ମୁଁ କାଢ଼ିଦେଲି। ସନ୍ଧ୍ୟାବେଳ ହେଲାଣି, ମୋ ଝିଅ ଖାଇନି ଆଉ ମୁଁ ବି ଯାଉଛି ଚାହା ପିଇବୁ ଟିକେ ଆମେ ଆଗ, ତାପରେ ଯାଇକିରି ଏଇଟା ମୁଁ କରିବି। ଦେଖନ୍ତୁ, ମୋ ପୁଅ ଖେଳିକିରି ପଳେଇ ଆସିଗଲାଣି। ତ ସେ ଏବେ ଗୋଡ଼ ହାତ ଧୁଆ ଧୋଇ ହେଇକିରି ତାର ଗୋଡ଼ ହାତକୁ ସବୁ ପୋଛୁଛି। କ'ଣ ଖାଇବୁ? ଚାହା, ବିସ୍କୁଟ, ମୁଢ଼ି ଖାଇଦେ। ଖେଳିଲୁ ବହୁତ। ସାଙ୍ଗମାନେ, ମା ଯେତେବେଳେ ଯାଆନ୍ତି ବାହାରକୁ, ଛୁଆମାନଙ୍କ ଲାଗି କିଛି ନା କିଛି ଆଣିକିରି ଆସନ୍ତି। ତ ଏଇଟା ଯାଇକିରି ସବୁ ମାର୍କେଟରୁ ଗୋଟେ କିଣିକିରି ଆଣିଛନ୍ତି ସବୁ ଜିନିଷ, ସେଥିରୁ ଫାଡ଼ିକିରି ମୋ ଛୁଆମାନେ ଖାଇ ବି ସାରିଲେଣି। ସାଙ୍ଗମାନେ, ଆମେ ଚାହା ପିଇ ସାରିଲୁଣୁ। ମୁଁ ମୋ ପୁଅ ଝିଅ ମିଶିକିରି ପିଇଦେଲୁ। ଦେଖିଲେ, ମା ଘରେ ଆସିଗଲେଣି। ସେଇଟା ସବୁ ଜିନିଷ ମାନେ ଆଣିଥିଲେ, ସେ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟରୁ ଛୁଆମାନେ ଖାଇସାରିଲେଣି ବି। ତ ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ କରିବା ସିଝା ମଣ୍ଡା। ଦେଖୁଥାନ୍ତୁ, କଡ଼େଇକୁ ମୁଁ ଗରମ ପାଇଁ ବସେଇ ସାରିଲିଣି। ଟିକେ ପକାଇଦେବା ସୋରିଷ ତେଲ। ଗରମ ହେଇଗଲା, ତେଲ ଗରମ ହେଇଗଲା, ସୋରିଷ ଟିକେ ପକାଇଥିଲି ଫୁଟିବା ପାଇଁ। ତାପରେ ମୁଁ ଭୃସଙ୍ଗ ପତ୍ର କିଛି ପକାଇଦେଲି। ତାପରେ ମୁଁ କାଟି ରଖିଥିବା ପିଆଜକୁ ପକାଇଦେଲି ସେଥିରେ। ପିଆଜକୁ ଆମେ ଟିକେ ଭଲରେ ଭାଜିଦେବା। ମୋ ଝିଅ ଦେଖନ୍ତୁ ପାଠ ପଢ଼ି ଆସିଗଲାଣି, ପାଠ ପଢ଼ିବାକୁ ବସିଗଲା ମୋ ଝିଅ। କ'ଣ ଲେଖୁଛୁ?
ଅ।
ହଁ, ଅ ଆ ଯେତେ ଜାଣି ଲେଖିଛୁ ସବୁ ଲେଖେ। 1 2 ଯେତେ ଯାଏଁ ଲେଖିଛୁ ଜାଣିଛୁ ସବୁ ଲେଖେ। ABCD ଯେତେ ଯାଏଁ ଲେଖିଛୁ ସବୁ ଲେଖିଦେ। ହଁ, ପଢ଼ ପଢ଼, ମନ ଦେଇକିରି ପାଠ ପଢ଼ନ୍ତି।
ପଢ଼ନ୍ତି।
ସୁନା ଝିଅ, ଭଲରେ ଲେଖିଦେ। ହଁ ରେ, କ'ଣ ହେଲା?
ଅ ଆ।
ହଁ, ତାପରେ ଲେଖ।
ଅଛି। କେମିତି ଲେଖଉଛି ଦେଖନ୍ତୁ ମୁଁ।
କ'ଣ ହେଲା?
ଅ ଆ ହର୍ଷଇ।
ତାପରେ ଲେଖ।
ଦୀର୍ଘ। ଲେଖୁଛି।
ଜଲ୍ଦି ଜଲ୍ଦି। ପୁଡ଼ାଟା ତୋତେ ସବୁବେଳେ କହିବି ଛୋଟ କରିବୁ ବୋଲି, ତୁ ବଡ଼ କରିଦେଉଛୁ ନାଇଁ? ହଉ, ଧୀରେ ଧୀରେ ମୋ ଝିଅ ଶିଖିଯିବ ତାକୁ ବି। ଏଇଟା କ'ଣ ହେଲା?
ଅ।
ହଁ।
ଅ।
ହଁ।
ଆ।
ହଁ।
ହର୍ଷଇ ଦୀର୍ଘଇ।
ସୁନା ଝିଅ। ପିଆଜ ଟିକେ ଭାଜିଗଲା, ମୁଁ ସେଥିରେ ବର୍ତ୍ତମାନ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି ତାକୁ ବି ପକାଇଦେଲି। ତାକୁ ବି ବର୍ତ୍ତମାନ ଟିକେ ଭାଜିଦେବା, ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତ ଅଦା ରସୁଣ ଭାଜି ଆସିଲାଣି, ମୁଁ ଯେଉଁ ପରିବା ସବୁ ରଖିଥିଲି ତାକୁ ସବୁକୁ ପକାଇଦେବା ଚାଲନ୍ତୁ। ତା ଉପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ବି ପକାଇଦେବା। ରାଗ ହେଲେ ଟିକେ ଭଲ ଲାଗେ, କିନ୍ତୁ ମୋ ଛୁଆମାନେ ଯେହେତୁ ଖାଇବେ ତେଣୁକରି ମୁଁ ଲଙ୍କା ଗୁଣ୍ଡ ଟିକେ କମ୍ ପକାଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାପରେ ଆମେ ଦେଖନ୍ତୁ ତାକୁ ଭଲରେ ମିଶାଇ ଦେଇଛି ଆଉ ଘୋଡ଼େଇକିରି ସିଝିବା ପାଇଁ ଛାଡ଼ିଦେବୁ। ପାଠ କ'ଣ କ'ଣ ଲେଖିଛୁ ଦେଖା, ପଢ଼।
ଅ ଆ ହର୍ଷଇ ଦୀର୍ଘଇ। ଲ ଲ ଲ ଟିକେ କରିଦିଏ।
କ'ଣ କରୁଛୁ ସିଏ? ସିଏ କ'ଣ?
ମେଜିକ।
ମେଜିକ୍। ଆଚ୍ଛା ହଉ, ପାଠ ପଢ଼ା ମଝିରେ ବି ମେଜିକ୍। ତାପରେ ପଢ଼, ପାଠ ପଢ଼, ମେଜିକ୍ ପଛରେ କରିବୁ। ନେନି କହ।
ଦୀର୍ଘ।
ହର୍ଷ ଦୀର୍ଘ ପରେ ହଁ।
ହର୍ଷରୁ ଦୀର୍ଘଲୁ।
ହଁ।
ଏ ଐ ଓ ଔ।
ଔ। ଆଉ କ ଖ ଅଛି?
କ ଖ।
ଶିଖିଛୁ ତ ଲେଖିଦେ, ଏପଟେ ଲେଖିଦେ କ ଖ, ଫେର ଦେଖିବେ ସମସ୍ତେ। ଲେଖ।
ଇନୁ ଲେଖି।
ହଁ, ଲେଖ।
କ'ଣ ହେଲା?
କ।
ଏ ଗାରଟା କିଏ ଦେବ? ମଝି ଯେଉଁ ଗାର ଦିଆ ହୁଏ, ଦେ।
କେମିତି?
ହୁଁ, ଏତେ ବଡ଼ଟା। ହଉ ଚଲ, ଧୀରେ ଧୀରେ ମନିନି ସବୁ ଶିଖି ଯାଇଗଲାଣି। କ'ଣ ହେଲା? କ'ଣ ହେଲା ନିନି?
ଖ।
ଖ। ଖ ପରେ?
ଗ।
ଗ, ହଁ, ଲେଖ। ହୁଁ, ଏତେ ବଡ଼ ବଡ଼ ଗାର ଟାଣନ୍ତିନି, ଟିକେ ଛୋଟ ଛୋଟ କରିବୁ ଆକୁ। ହଁ, ହଉ ଲେଖିଯା। ଗ ଘ ଯାହା ଶିଖିଛୁ ସବୁ ଲେଖିଯା। ମୋ ଝିଅର ବହୁତ ପାଠ ହେଇଗଲା। ଦେଖନ୍ତୁ, ପାଠ ପଢ଼ି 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 ତାପରେ କ'ଣ କ'ଣ ଚିତ୍ର କରି ବସିଲାଣି। ନାଇଁ, ଆଉ ପାଠ ହେଲାନି ନାଇଁ? କ'ଣ କ'ଣ ଲେଖିଛୁ କହିଦେ। କ ଖ ଗ ଘ ङ ଚ ଛ ଜ ତକ ଲେଖିଲା, ତାପରେ ସେଠୁ ଚିତ୍ର କଲା। ମୋ ଠାରୁ କଥା ହଉନି ମୋ ସାଙ୍ଗରେ ଚଣ୍ଡୀ। ନାଇଁ, ମୋ ଝିଅର ପାଠ ବହୁତ ବହୁତ ହେଇଗଲା ପାଠ। ତ ମୋ କୋବି ଆଳୁ ହେରିକା ସବୁ ଟିକେ ଟିକେ ସିଝି ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଟିକେ ଜିରା ଗୁଣ୍ଡ ପକାଇଦେବି, ଆଉ ଟିକେ ପକାଇଦେବା ଆମେ ଗରମ ମସଲା। ତାପରେ ଆମେ ତାକୁ ଭଲରେ ମିଶାଇ ଦେବା, ଆଉ ଟିକେ ଆମେ ମସଲା ଇଏ ଭାଜି ହେଲା ଯାଏଁ ଛାଡ଼ିଦେବା। ତ ମୋର ହେଇଗଲାଣି ତରକାରୀ। ବର୍ତ୍ତମାନ ଆମେ ସେଥିରେ ବହୁତ ପରିମାଣରେ ପକାଇଦେବା ଧନିଆ ପତ୍ର। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, କାରଣ ଧନିଆ ପତ୍ର ସମସ୍ତଙ୍କୁ ପସନ୍ଦ ନଥାଏ, ତେଣୁକରି ତ ମୋତେ ବହୁତ ପସନ୍ଦ, ମୁଁ ପକାଇଦେଲି। ତାକୁ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମେ ତାକୁ ଚୁଲିରୁ କାଢ଼ି ସାରିଲେଣି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଜନ୍ତୁଣି ତ କେତେବେଳୁ ରେଡ଼ି ହେଇସାରିଲାଣି, ଏଇଟା ବି ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ପିଠା ଟିକେ ଗଢ଼ିଦେବା। ମୋ ପାଖରେ ପାଣି ରଖିଛି ଗଢ଼ିବା ଲାଗି। ତ ଚାଲନ୍ତୁ ସାଙ୍ଗମାନେ, ଆଗ ଗଢ଼ିଦେବା, ତାପରେ ଆମେ ଆକୁ ସିଝେଇବା। ତ ମୁଁ ଅଧା ପିଠା ଗଢ଼ି ସାରିଲିଣି ଗୋଲ ଗୋଲ, ଆହୁରି ଜନ୍ତୁଣି ଏତିକ ଅଛି, ପୁର ବି ଅଛି। ବର୍ତ୍ତମାନ ଆକୁ ସିଝେଇବା ପାଇଁ ବସେଇଦେବା। ଚାଲନ୍ତୁ, ମୁଁ ଏଇଟା ଇଟିଲି ଛାଞ୍ଚ ନେଇଯାଇଛି, ଏଥିରେ ଆମେ ସିଝେଇବା ପାଇଁ ପିଠାକୁ ବସେଇଦେବା। ତ ମୁଁ ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିଦେବା ତାକୁ। ଚାଲନ୍ତୁ, ବର୍ତ୍ତମାନ ଇଏ ହେଇଗଲାଣି, ମୁଁ ଚାଲନ୍ତୁ ତାକୁ କାଢ଼ିବା। ବହୁତ ଭଲରେ ସିଝି ବି ଯାଇଛି, ତାକୁ କାଢ଼ିକି ରଖିଦେବା। ଚାଲନ୍ତୁ, ମୁଁ ଆଉଥରେ ବି ପିଠା ଗଢ଼ି ସାରିଲିଣି, ବର୍ତ୍ତମାନ ତାକୁ ଚାଲନ୍ତୁ ବସେଇଦେବା। ମୋ ଝିଅକୁ ଦେଖନ୍ତୁ କେମିତି ପିଠା ଖାଉଛି। ପିଠାରୁ ସବୁ ପୁର ବାହାର କରିଦେଉଛି, ଆଉ ପିଠାର ସେ ଖୋଳକୁ ପିଠା ପୁରରେ ଇଏ କରିକିରି ଖାଉଛି। ଖାଇଲୁ? ଏ ଦେଖନ୍ତୁ, ରୁଟି ତରକାରୀ ଭଳିଆ ଖାଉଛି ମୋ ଝିଅ ପିଠାକୁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ରାତି ଆସିକିରି ବହୁତ ହେଇଗଲାଣି। ତାପରେ ସେଠୁ ମୋ ପୁଅକୁ ଟିକେ ଭଲ ବି ଲାଗୁନି, ତାକୁ ମାନେ ଥଣ୍ଡାରୁ କେମିତି ଲାଗୁଛି, କିନ୍ତୁ ବହୁତ ଖୁସି ହେଇଗଲା ପିଠା ଦେଖିକିରି। ସେ ବହୁତ ଦିନରୁ ଆଶା କରିଥିଲା ଯେ ମୋ ମା ଏମିତି ମଣ୍ଡା ପିଠା କଲେ ମୁଁ ଖାଇବି ବୋଲିକିରି। ଖାଇଲେ, ତା ମନ ଭରିକିରି ଖାଇଲା, ସମସ୍ତେ ଖାଇଲୁ। ତ ଠିକ୍ ଅଛି ସାଙ୍ଗମାନେ, ବହୁତ ଭଲ ଲାଗିଲା, ନିଶ୍ଚିନ୍ତ କରିବେ ପିଠାଟା ଘରେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।